ମାଲକାନଗିରି ଆଇଟିଡିଏ ଦୁର୍ନୀତିର ଗୁମର ଖୋଲିବାରେ ଲାଗିଛି। ଟେଣ୍ଡର ଏଡ଼ାଇ ବଡ଼ କାମକୁ ଛୋଟ ଭାଗରେ ଭାଗ କରି ନେତାଙ୍କ ସମ୍ପର୍କୀୟ, କୁଜିନେତା ଓ ଜିଲ୍ଲା ବାହାର ଲୋକଙ୍କୁ ବାଣ୍ଟି ଦିଆଯାଇଛି, ଯାହାର ଦସ୍ତାବିଜ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଜ ଜ୍ୱାଇଁଙ୍କୁ କାମ ଦେବାକୁ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ସୁପାରିଶ କରିଛନ୍ତି, ଯାହାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା ଆରମ୍ଭ ହୋଇଛି। ସରକାରୀ ସ୍ତରରେ ଦୁର୍ନୀତି ହୁଏ ଏମିତି। ସୁପାରିଶରେ ବିଧାୟକଙ୍କ ଜ୍ୱାଇଁ ପାଉଛନ୍ତି ସରକାରୀ କାମ। ବିଧାୟକ କଲେ କ୍ଷମତାର ଅପବ୍ୟବହାର। ଚିତ୍ରକୋଣ୍ଡାର ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି 15 ପୃଷ୍ଠାର ଦସ୍ତାବିଜ ତାଙ୍କର ଅସଲ ଚେହେରାକୁ ସାମ୍ନାକୁ ଆଣିଛି। ପାଙ୍ଗାମ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଧନନାଲିଙ୍କ ନାଁରେ 16,50,000 ଟଙ୍କାର ଚାରିଟି ସ୍କୁଲ ମରାମତି କାମ ଆବଣ୍ଟିତ ହୋଇଛି। ଶିକ୍ଷକ ଧନନାଲିଙ୍କୁ କାମ ଦେବାକୁ ସୁପାରିଶ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା। ଆଉ ସମ୍ପର୍କରେ ଧନନାଲି ବିଧାୟକଙ୍କ ଝିଅ ଜ୍ୱାଇଁ। ଏହି ଦସ୍ତାବିଜ ଉପରେ ନଜର ପକାନ୍ତୁ। ଅଜୟ ବେଉରା ନାଁରେ ପ୍ରାୟ 70 ଲକ୍ଷରୁ ଅଧିକ ଟଙ୍କାର 32ଟି କାମ ଲାଗି ସୁପାରିଶ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ପ୍ରଶ୍ନ ହେଉଛି, ଅଜୟ ବେଉରାଙ୍କୁ ବିଧାୟକଙ୍କର ଏତେ ଅନୁକମ୍ପା କାହିଁକି?
ତାଙ୍କ ନିଜ ଜ୍ୱାଇଁ, ତାଙ୍କ ନାଁରେ ମଧ୍ୟ ଦୁଇଟା କାମ ରିକମେଣ୍ଡେସନ୍ ବିଧାୟକ ନିଜେ କରିଛନ୍ତି। ଯେହେତୁ ଦୀର୍ଘ ଦିନ ବିଜେଡ଼ି ସରକାର ପଞ୍ଚମ ପାଳିରେ ରହିକିରି ସମସ୍ତ ଅଫିସକୁ ନିଜର ଘରୋଇକରଣ ଭାବେ ବ୍ୟବହାର କରୁଛନ୍ତି।
ଅଜୟ ବେଉରିଆ ବୋଲି ଜଣେ ଅଜଣା ବ୍ୟକ୍ତି ମାଲକାନଗିରି ଜିଲ୍ଲା ପାଇଁ ପ୍ରାୟ 60ରୁ 70 ଲକ୍ଷ ଟଙ୍କାର ସେ କାମ ନେଇଛନ୍ତି। 30ରୁ 35ଟା କାମ ତାଙ୍କୁ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ରେକମେଣ୍ଡେସନ୍ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛୁ, ଚିତ୍ରକୋଣ୍ଡା ବିଧାୟକ ଅଜୟ ବେଉରା ଭିତରେ ସମ୍ପର୍କ କ'ଣ, ସେ କେଉଁଠିର ବ୍ୟକ୍ତି, ଆର ତଦନ୍ତ ସାପେକ୍ଷ।
ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଆଇଟିଡିଏ ତଥା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ବଡ଼ ଧରଣର ଦୁର୍ନୀତି ହୋଇଛି। ଆଇଟିଡିଏର ମୋଟ 184ଟି ଛୋଟ ବଡ଼ କାମ ଲାଗି 5 କୋଟି 57 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ଅଭିଯୋଗକୁ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ବିଲୋ 5 ଲକ୍ଷ ପ୍ରୋଜେକ୍ଟ ଗୁଡ଼ିକ ଆମର ଡିପାର୍ଟମେଣ୍ଟାଲ ହୁଏ। ଡିପାର୍ଟମେଣ୍ଟାଲ ମାନେ ଜେଇଙ୍କ ମାଧ୍ୟମରେ ହୁଏ। ଜେଇ ନିଜ କରନ୍ତୁ, କାହା ଦ୍ୱାରା କରନ୍ତୁ, ସେଥିରେ ଆମର କିଛି କହିବା ନାହିଁ। ଆମର ଦେଖିବାର ଦାୟିତ୍ୱ ହେଉଛି କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ ଏଜ୍ ପର୍ ଏଷ୍ଟିମେଟ୍ କାମ ହୋଇଛି ନା ନାହିଁ।
ଧଳା କାଗଜରେ ହେଇଛି କି ଗୋଟେ ସ୍ପେସିଫିକ୍ ତ ସେମିତି ଗୋଟେ ସିଗ୍ନେଚର୍ କରିକିରି ଆସିନି। ତେଣୁ ଧଳା କାଗଜରେ ଏମ୍ପି, ଏମ୍ଏଲ୍ଏକୁ ବିଭିନ୍ନ ପ୍ରକାର ଦଳୀୟଠୁ ଆରମ୍ଭ କରି ସମସ୍ତଙ୍କ ନାଁ ବି ରହିଛି।
ମାଲକାନଗିରି ଜିଲ୍ଲାରେ ଦୁର୍ନୀତିର କଥା କିଛି ନୂଆ ନୁହଁ। ତେବେ ରାଜନେତାଙ୍କ ସୁପାରିଶ କ୍ରମେ ଚାଲିଥିବା ଦୁର୍ନୀତି ଅଭିଯୋଗର ସତ୍ୟତା କେତେ ଏବଂ ଏଥିରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି କେତେ, ତାହାର ତଦନ୍ତ କରାଯାଇ ବିନା ଟେଣ୍ଡରରେ କାମ ବାଣ୍ଟିବା ପରମ୍ପରାକୁ ବନ୍ଦ କରିବା ଲାଗି ସାଧାରଣରେ ଦାବି ହୋଇଛି।
ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଭୁବନେଶ୍ୱରରେ ରାଜ୍ୟ ସଂଗ୍ରହାଳୟର କାମକୁ ଭାଗ ଭାଗ କରି ଠିକାଦାରଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ସରକାରୀ କଳର ଜାଣତରେ ଏଭଳି କାର୍ଯ୍ୟ ହେଉଛି ନା ରାଜନେତା ନିଜ କ୍ଷମତାର କରୁଛନ୍ତି ଦୁରୁପଯୋଗ? ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।